ରଶ୍ମି, ତାହେଲେ ଆମର କଥା ରହିଲା, ଯଦି ପୁଅ ହୁଏ ତେବେ ପ୍ରମାଣ ହେଇଯିବ ତମେ ମତେ ବେଶୀ ଭଲ ପାଅ, ଆଉ ଯଦି ଝିଅ ହୁଏ?
ଆଉ ଯଦି ଝିଅ ହୁଏ ତାହେଲେ ପ୍ରମାଣ ହେଇଯିବ ଯେ ତମେ ମତେ ବେଶୀ ଭଲ ପାଅ।
ଆଚ୍ଛା ରଶ୍ମି, ଆମର ଯଦି ଝିଅ ହୁଏ ତା ନାଁ କଣ ଦବା?
ତା ନାଁ ଦିବ୍ୟାଜ୍ୟୋତି ଦବା। ଆଉ ଯଦି ପୁଅ ହୁଏ ତା ନାଁ କଣ ଦବା କହିଲ?
ତା ନାଁ କଣ ଦବା? କଣ ଦବା? ହଁ, ମନେ ପଡ଼ିଗଲା, ଆଲୋକ। ଆଲୋକ ଦେବା ତା ନାଁ, କାରଣ ସୁରଜ ଆଉ ରଶ୍ମିର ମିଳନରେ ଆଲୋକର ସୃଷ୍ଟି।
ଆରେ ଆରେ, ଇଏ କଣ କରୁଛ? ପୋଲିସ ହେଇ ନିଜ ଡ୍ରେସର ଅମର୍ଯାଦା କରୁଛ? ଆଜି ଆସନ୍ତୁ ବାପା, ତାଙ୍କୁ କହିବି ଗୁଣବନ୍ତ ପୁଅ ବାହାର ଡ୍ୟୁଟି ଛାଡ଼ି ଏବେ ଘର ଡ୍ୟୁଟିରେ ମାତିଛନ୍ତି।
ଠିକ ଅଛି, ମୁଁ ବି ଡାଡକୁ ଜଣେଇଦେବି, ତମର ଏ କୁଳଲକ୍ଷ୍ମୀ ଗେଲି ବୋହୂ ମତେ ଜମା ବାହାରକୁ ଛାଡ଼ି ଦଉନାହାନ୍ତି, ଖାଲି ଜୋର ଜବରଦସ୍ତ ପ୍ରେମ କରୁଛନ୍ତି। ପ୍ରେମ।
ମୁଁ ତ
ଭଲ ପାଉଛ।
ଆଜି ଆସନ୍ତୁ, ମୁଁ ତମ ସହ ଜମା ବି କଥା ହେବିନି।
ଆରେ, ତମର କଣ କିଛି ମନେ ନାହିଁ ସେଦିନ ସେଇ ପୂର୍ଣ୍ଣିମା ରାତିର ସ୍ମୃତି, ରୂପା ଜହ୍ନ କଥା, ଆଉ ତମ ମୋ ଭିତର ସେଇ ଛାଇ ଆଲୁଅର ଲୁଚକାଳି ଖେଳ?
ଆଲୋ ଏ ବୋହୂ!
ବୋଉ ଆସିଲେ।
ମୁଁ ତାହେଲେ ଆସୁଛି, ବାଏ।
ସଂସାର ସାଗର ଭିତରେ ମତେ ସାହା ହୁଅ ପ୍ରଭୁ, ସାହା ହୁଅ। ଜୀବନର ଅଙ୍କା ବଙ୍କା ରାସ୍ତାରେ ମତେ ଚାଲିବାକୁ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ଆଲୋ, ଏଠି ଠିଆ ହେଇ କଣ କରୁଛୁ? ସକାଳ ପହରୁ ଚା ଟିକେ ପାଇଁ କେତେ ଥର ତତେ କହିଲିଣି, ହେଲେ ମୋ କଥା ତୋ କାନକୁ ଶୁଭୁନି। ତୋ କାନ କଣ ବଧିର ହେଇଯାଇଛି ଯେ ମୋ କଥା ତତେ ଶୁଭୁନି?
ନାଇଁ ବୋଉ, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି।
ଥାଉ, ଦରକାର ନାହିଁ, ବୁଝିଲୁ? ହେଲେ ତତେ ସାବଧାନ କରିଦେଇ ଯାଉଛି, ଏ ଘରେ ରହିବାକୁ ହେଲେ ମୋ କଥା ଅନୁସାରେ ତତେ ଚଳିବାକୁ ପଡିବ।
ବୋଉ।
ମମି, ଦେଖିଲା ମମି, ମର୍ଣ୍ଣିଂରୁ ଫ୍ରେଶ ହେଇ ଡ୍ରଇଂ ରୁମରେ ବସିଛି, ଏଯାଏ ଟିଫିନ ଦେଖା ନାହିଁ।
ଆଲୋ ଏ, ତୋ କାନକୁ ଶୁଭୁନି? ସକାଳ ପହରୁ ମୋ ପୁଅଟା ଏବେ ଯାଇ କିଛି ଖାଇନି। ତୁ ଲାଟ ସାହେବର ଝିଅ ତ କୁଆଡୁ ଚାଲି ଆସିଲୁ? ଆଁ, ଗୋଡ ଉପରେ ଗୋଡ ପକେଇ ଉପଦେଶ ଦେଇଥାନ୍ତୁ।
ନାଇଁ ବୋଉ, ଆପଣଙ୍କ ପୁଅ ଖାଇକରି ଅଫିସ ଗଲେ ତ, ସେଥିପାଇଁ ଟିକେ।
ଓହୋ, ବିଳମ୍ବ ହେଇଗଲା ନୁହେଁ? ଘଇତା ଆଗରେ କହଳିଆ କଥା କହି ମନ ନେଉଥିଲୁ। ଘଇତା ସୁଆଗ ତୁ ଆଉ କାହାକୁ ଦେଖେଇବୁ।
ଥାଉ ମମି, ତାକୁ ଏଇଥରକ କ୍ଷମା କରିଦେ। ଏସବ ଏ ଘରେ ରହିବାକୁ ହେଲେ ମମିର ଡାଇରେକ୍ସନ ତା ଛଡ଼ା ଏ ପରିବାରର କେତେ ଟ୍ରାଡିସନ ଅନୁସାରେ କେତେକ କଥା ମନେ ରଖିବାକୁ ପଡ଼ିବ। ମର୍ଣ୍ଣିଂର ବ୍ରେଡ୍ ଟିଫିନ, ତାପରେ ଲାଇଟ୍ ଟିଫିନ, ତାପରେ ଲଞ୍ଚ। କଣ ବୁଝିଲ?
ଆଉ ସନ୍ଧ୍ୟା ବେଳକୁ?
ତମ ଶାଶୁ ମହାଶୟଙ୍କ ଗୋଡ଼ ଘଷିବ, କାରଣ ଦିନ ସାରା ପରିଶ୍ରମ କରି କରି ଦେହ ଦରଜ ଥିବ ତ ଟିକେ ଭଲ ଭାବରେ ଜଳ ତେଲ ମାଲିସ କରି ଘଷିଦେଲେ ବହୁତ ଆରାମ ଲାଗିବ। କଣ ଭୁଲ କହିଲି?
ତାମାନେ ତମେ ମତେ ଅପମାନ ଦଉଛ?
ଅପମାନ ଦେଲି କେତେବେଳେ? ଏ ସମାଜର ପ୍ରକୃତ ଗୃହଲକ୍ଷ୍ମୀର କର୍ତ୍ତବ୍ୟ ବିଷୟରେ ମୁଁ ବୋହୂମାକୁ ବୁଝଉଥିଲି।
ଥାଉ, ଆଉ ଏତେ ବୁଝେଇବା ଦରକାର ନାହିଁ। ଏଣିକି ଯାହା ବୁଝେଇବା କଥା ମୁଁ ବୁଝେଇବି।
ତମେ ବୁଝିଲ କି ବୁଝେଇ ପାରିବନି ଲତିକା, ଏ ଘରର ଗାର୍ଡିଆନ ମୁଁ। ପରିବାରର ଭଲମନ୍ଦ ବିଚାର କରିବା ଦାୟିତ୍ୱ ହେଉଛି ମୋର। ତମର ଏଥିରେ ମୁଣ୍ଡ ପୁରେଇବା ଦରକାର ପଡୁନି। କିରଣ, ତୋ କାମରେ ତୁ ଯା।
ନାଇଁ ନାଇଁ, ତମେ କଣ କହିଲ? କଣ କହିଲ ତମେ? ଏ ଛୋଟ ଲୋକ ଭିକାରୀ ପାଇଁ ବୋଲି ତମେ ଆଜି ମତେ ଏତେ ବଡ କଥା କହିପାରିଲ?
ଆଜି କେବଳ କଥାରେ କହିଛି। ଆଉ ଯୋଉଦିନ ତମର ଏ ଅମାନୁଷିକ ଅତ୍ୟାଚାର ଦେଖେ, ତାହେଲେ ସେଇଦିନ ଭୁଲିଯିବି ତମେ ମୋର ସ୍ତ୍ରୀ ବୋଲି। କାରଣ ଏ ଘରେ ଗୋଟାଏ ନୀତି ନିୟମ ସମ୍ବିଧାନ ଅଛି।
ଆଉ ବାପା, ମୋ ପାଇଁ ଆପଣଙ୍କ ଦି ଜଣ ଭିତରେ କାହିଁ ଝଗଡ଼ା କରୁଛନ୍ତି? ତା ଛଡ଼ା ମୁଁ ହଉଛି ଏ ଘର ବୋହୂ, ସବୁ ସାହି ସମସ୍ତଙ୍କୁ ଖୁସି ଦେବା ମୋର ହଉଛି କର୍ତ୍ତବ୍ୟ। ଯଦି ଝିଅ କିଛି ଭୁଲ କରେ, ମା ହିଁ ଶାସନ କରିବାକୁ ତାଙ୍କର ଭୁଲ।
ଶୁଣୁଛ, ଶୁଣୁଛ ଲତିକା, ମୋ ଘରର ଲକ୍ଷ୍ମୀ କଣ କହୁଛନ୍ତି ଶୁଣୁଛ?
ତମର ଶୁଣିବାର ଅଛି ଯଦି ତମେ ଶୁଣ, ମୋର ଶୁଣିବା ଦରକାର ନାହିଁ। ମୋର ଦରକାର ଯୌତୁକ, 50,000 ଟଙ୍କା, ଗାଡି, ରଙ୍ଗୀନ ଟିଭି। ତା ନହେଲେ ମୁଁ ଆକୁ ବୋହୂ ବୋଲି ଗ୍ରହଣ କରିପାରିବିନି।
ତା ଆଗରୁ ତମେ ମୋ ପ୍ରଶ୍ନର ଉତ୍ତର ଦିଅ ଲତିକା। ତମେ ଘରକୁ ଆସିବା ବେଳେ ତମ କେତେଟା ଗାଡି, ରଙ୍ଗୀନ ଟିଭି, ଫ୍ରିଜ ନେଇ ଆସିଥିଲ? କୁହ, ମୋ ପ୍ରଶ୍ନ ଉତ୍ତର ଦିଅ।
ତା ମାନେ ତମେ
ଅପମାନ ଦଉଛି ଏଇଆ ତ? ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ଆଗ ନିଜକୁ ଭଲ ଭାବରେ ଦେଖି ଶିଖ, କାରଣ ନିଜେ ଠିକ ଥିଲେ ଏ ଦୁନିଆ ଠିକ।
ତଥାପି ମୁଁ କହିବି, ଇଏ ଛୋଟ ଲୋକ ଘରର ଝିଅ, ଇଏ।